ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ହିରୋଇନ୍ମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନିଜ କ୍ୟାରିୟରର ସବୁଠାରୁ ବହୁତ ଭଲ ପୋଜିସନରେ ଥିବାବେଳେ ଆଉ ବହୁତ ଭଲ କାମ କରୁଥିଲା ବେଳେ ଏହି ଅଭିନେତ୍ରୀମାନେ ମା ହେବା କାରଣରୁ ସିରିଏଲକୁ ଛାଡ଼ି ଦେଇଥାନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଏଇଭଳି କିଛି ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାନୁ କର। ତାହେଲେ ରାନୁ କରଙ୍କୁ ଆପଣମାନେ ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। କିନ୍ତୁ ରାନୁ କର ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକବାରେ ଦୂରରେ ରହିଛନ୍ତି ଆଉ ସେ ବର୍ତ୍ତମାନ ତାଙ୍କ କୁନି ପୁଅର ଯତ୍ନ ନେଉଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଇପ୍ସିତା। ତା ଫ୍ରେଣ୍ଡସ୍, ଆପଣମାନେ ଇପ୍ସିତାଙ୍କୁ ଆଲବମ୍ରେ ଅଭିନୟ କରୁଥିବାର ଦେଖିଥିବେ ଆଉ ଏଛଡ଼ା କିଛି ସିରିଏଲରେ ବି ଅଭିନୟ କରିଛନ୍ତି ଇପ୍ସିତା। କିନ୍ତୁ ଇପ୍ସିତା ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ମାହି। ତ ଫ୍ରେଣ୍ଡସ୍, ମାହି ଓ ଚନ୍ଦନଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାହି ବି ମଧ୍ୟ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ତାଙ୍କର ଝିଅ ହେଲା ପରେ ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରରେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ସୁଇଟି। ତାହେଲେ ସୁଇଟି ମାନିନୀ ସିରିଏଲରେ ଅଭିନୟ କରିଥିଲେ। ତାହେଲେ ମାନିନୀ ସିରିଏଲରେ ଅଭିନୟ କରିବା ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ ଆଉ ସେ ଏହି ସିରିଏଲଟି ଛାଡ଼ି ଦେଇଥିଲେ। ତ ପରବର୍ତ୍ତୀ ସମୟରେ ଏହାର TRP କମିଯାଇଥିଲା ଓ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଉପାସନା। ତ ଫ୍ରେଣ୍ଡସ୍, ଆପଣମାନେ ଉପାସନାଙ୍କର ବହୁତ ସୁନ୍ଦର ଅଭିନୟ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଉପାସନାଙ୍କର ଝିଅ ଜନ୍ମ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରକୁ ଚାଲି ଯାଇଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତାହେଲେ ସିଦ୍ଧାନ୍ତ ଓ ମାମା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାମା ମିଶ୍ର ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରକୁ ଚାଲି ଯାଇଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ମୋନାଲିସା। ତାହେଲେ ମୋନାଲିସାଙ୍କର ବହୁତ ସାରା ଆଲବମ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ମୋନାଲିସା ଦେବାଶିଷକୁ ବାହା ହେଇଛନ୍ତି। ତାହେଲେ ଦେବାଶିଷଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ରହିଛନ୍ତି। ତାହେଲେ ମା ହେଲା ପରେ ମୋନାଲିସା ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ 8 ନମ୍ବରରେ ଆସୁଛନ୍ତି ମିଠି। ତ ମିଠିଙ୍କୁ ଆପଣମାନେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ମିଠି ମା ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ଅର୍ପିତା କର। ତ ଫ୍ରେଣ୍ଡସ୍, ଦୁର୍ଗା ସିରିଏଲରେ ଅର୍ପିତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ଗତ 2 ବର୍ଷ ପୂର୍ବେ ଅର୍ପିତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ ଆଉ ସେ ଏହି ପୁଅ ହେଲା ପରେ ସେ ଏହି ଓଡ଼ିଆ ସିରିଏଲ ଦୁର୍ଗାକୁ ଛାଡ଼ି ଦେଇଥିଲେ। ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ 90 ଦଶକରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଅଭିନୟ କରି ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ। କିନ୍ତୁ ରଚନା ବାନାର୍ଜୀ ମା ହେଲା ପରେ, ତାଙ୍କର ଗୋଟେ ପୁଅ ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି କଲିକତା ଚାଲି ଯାଇଥିଲେ। ଆଉ 11 ନମ୍ବରରେ ଆସୁଛନ୍ତି ଆମେଲି। ତାହେଲେ ଫ୍ରେଣ୍ଡସ୍, ଆମେଲିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି ଆମେଲି। ତାହେଲେ ବିବାହର ପରେ ଆମେଲି ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି।